ସୋରୋ ସରଳିଆ ଗ୍ରାମରୁ ଅହିରାଜ ସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସୋରୋ ବ୍ଲକ ସିଙ୍ଗାଖୁଣ୍ଡା ପଞ୍ଚାୟତ ସରଳିଆ ଗ୍ରାମରୁ 12 ଫୁଟ ଲମ୍ବର ଏକ ଅହିରାଜ ସାପ ଉଦ୍ଧାର କରାଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଗତକାଲି ବିଳମ୍ବିତ ରାତ୍ରିରେ ଏହି ଅହିରାଜ ସାପଟି ପାହାଡ଼ରୁ ଗ୍ରାମକୁ ପଳାଇ ଆସିଥିଲା। ଗ୍ରାମବାସୀମାନେ ସାପଟିକୁ ଦେଖି ଭଦ୍ରକର ସାପଧରାଳି ଶେଖ ମୁର୍ଜାଙ୍କୁ ଖବର ଦେଇଥିଲେ। ସେ ଏହି ସାପଟିକୁ ଧରି ଔପଦା ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବନ ବିଭାଗ କର୍ମଚାରୀମାନେ ସାପଟିକୁ କୁଲହଡ଼ିଆ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ବାଲେଶ୍ୱର ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।